ବ୍ରହ୍ମପୁର ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅଭିଯୋଗ ଶୁଣାଣି କରିଥିଲେ। ଅଭିଯୋଗ ଶୁଣାଣିରେ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ଉପଖଣ୍ଡ ଅଭିଯୋଗ ଶୁଣାଣିର ନୋଡାଲ ଅଫିସର ଶ୍ରୀ ବିନୋଦ କୁମାର ବେହେରା, ରାଜସ୍ୱ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସମେତ ଜିଲ୍ଲା ସ୍ତର, ଉପଖଣ୍ଡ ସ୍ତରୀୟ ସମସ୍ତ ପଦାଧିକାରୀ ତଥା ତହସିଲଦାର, ବିଡିଓ ଉପସ୍ଥିତ ଥିଲେ। ଏଥିରେ ମୋଟ 130ଟି ଅଭିଯୋଗ ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 110ଟି ଓ ବିଭିନ୍ନ ଗ୍ରାମଭିତ୍ତିକ ସମସ୍ୟା ଅଭିଯୋଗ 5ଟି ଏବଂ 99ଟି ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇଛି। 15 ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 1,08,000 ଟଙ୍କା ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଲେମ୍ଫରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଗତ 18 ତାରିଖ ଦିନ ଉଦ୍ଘାଟନୀ ହୋଇଥିଲା। ଏହାକୁ ବରିଷ୍ଠ ସଦସ୍ୟ ସୁଧାଂଶୁ ପାଣିଗ୍ରାହୀ, ଏସ୍ଏଆର୍ ସିଏସ୍ର ସମ୍ପୂର୍ଣ୍ଣ ରଞ୍ଜନ ଖଟୁଆ, ଏମ୍ଡି ଆନନ୍ଦ ଶଙ୍କର ଦେ, ଚନ୍ଦ୍ରଶେଖର ବେହେରା ଓ ଲେମ୍ଫର ସଦସ୍ୟମାନେ ଉପସ୍ଥିତ ଥିଲେ। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ଧାନର ମାନ ଠିକ୍ ନଥିବାରୁ କିଛି ଚାଷୀଙ୍କ ଧାନ ବିକ୍ରି ନ ହୋଇ ଫେରାଇ ଦିଆଯାଇଥିବା ଲେମ୍ଫ ସୂତ୍ରରୁ ପ୍ରକାଶ।
ଧାନ 1815 ଟଙ୍କା ଲେଖା ବିକ୍ରି ହେଉଛି। ଆଉ ଟିକେ ବଢ଼େଇଥିଲେ ଭଲ ହୁଅନ୍ତା। ଚାଷୀର ଖର୍ଚ୍ଚ ବର୍ଚ୍ଚ ଜାଣୁଛନ୍ତି କେତେ ମୂଲିଆ ମଜୁରୀ ରେଟ୍, ତ ଏଥିରେ ଆମକୁ ପୋଷଉନି। ତେଣୁକରି ସରକାର ଯଦି ଚାହିଁଥାନ୍ତେ, ଆଉ ଟିକେ ରେଟ୍ ବଢ଼େଇଥାନ୍ତେ ଆଉ।
ରେଟ୍ ମୋର ଆସିଛି 31 କୁଇଣ୍ଟାଲ 33 କିଲୋ। ରେଟ୍ ହେଲା 1815 ଟଙ୍କା। ରେଟ୍ ଆଉ ଟିକେ ବଢ଼େଇଥିଲେ ଭଲ ହୁଅନ୍ତା। ଆଉ ଖର୍ଚ୍ଚ ବର୍ଚ୍ଚ ବହୁତ ହେଉଛି ନା, ଆଉ କ'ଣ କହିବା। ଏଇ ରେଟ୍ ଟିକେ ପୋଷଉନି, ଆଉ ଟିକେ ବଢ଼େଇଥିଲେ ଭଲ ହୋଇଥାନ୍ତା ଆଉ।
ଯେଉଁ ଚାଷୀଙ୍କ ସରକାରୀଙ୍କ ନିୟମ ଅନୁଯାୟୀ ଧାନର ମାନ ଠିକ୍ ଅଛି, ସେହି ଚାଷୀମାନେ ଆଜି 440 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିଛନ୍ତି 4ଟା ସୁଦ୍ଧା। ଚାଷୀଙ୍କ କହିବା କଥା, ସରକାରଙ୍କ ଧାର୍ଯ୍ୟ ମୂଲ୍ୟ 1815 ଟଙ୍କା ପ୍ରତି କୁଇଣ୍ଟାଲ ପ୍ରତି ବଦଳରେ ଆଉ ଟିକେ ଅଧିକ ଦାମ ନିର୍ଦ୍ଧାରଣ କଲେ ଚାଷୀମାନେ ଉପକୃତ ହୋଇଥାନ୍ତେ। ଏବେ ଯେଉଁ ସବୁ ଜିନିଷର ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ଚାଷୀମାନେ ଅଧିକା ଖର୍ଚ୍ଚ କରୁଛନ୍ତି, ଯାହାଫଳରେ ଧାନ ଅମଳ ପରେ ସେ ଅନୁପାତରେ ଚାଷୀ ଲାଭବାନ ହୋଇପାରୁନାହାନ୍ତି। ଏଣୁ ଚାଷୀମାନେ ଏସିଆ ଟିଭି ମାଧ୍ୟମରେ ନିର୍ଦ୍ଧାରଣ ମୂଲ୍ୟଠାରୁ ଆଉ ଟିକେ ଅଧିକ ଦାମ ସରକାର ନିର୍ଦ୍ଧାରଣ କଲେ ଚାଷୀମାନଙ୍କ ପାଇଁ ଭଲ ହୁଅନ୍ତା ଓ ଅଧିକ ଧାନ ପ୍ରତି ଚାଷୀମାନଙ୍କ ଆଗ୍ରହ ବଢ଼ିଥାନ୍ତା। ଚାଷୀ ବିକ୍ରି କରୁଥିବା ଧାନକୁ ମା ଲକ୍ଷ୍ମୀ ଏଗ୍ରୋ ପ୍ରାଇଭେଟ ଲିମିଟେଡ୍ ବାଇସିଙ୍ଗା କିଣୁଥିବାର ଲେମ୍ଫ ସୂତ୍ରରୁ ପ୍ରକାଶ।
ଧାନ ସଂଗ୍ରହ 18 ତାରିଖରୁ ଆରମ୍ଭ ହୋଇଛି। 18 ତାରିଖ ପ୍ରଥମ ପର୍ଯ୍ୟାୟରେ ଇନାଗୁରେସନ୍ ହେଇଥିଲା। ଆଜି 23 ତାରିଖ ଧାନ କିଣାଯାଉଛି। ଏବେ ସୁଦ୍ଧା ଆଜି 300 କୁଇଣ୍ଟାଲ ପାଖାପାଖି କିଣାଗଲାଣି। ସେଦିନ କେବଳ ଇନାଗୁରେସନ୍ ହେଇଥିଲା। ଏଫ୍ଏକ୍ୟୁ ମାନର ଧାନ ହୋଇନଥିବାରୁ ଚାଷୀଙ୍କଠୁ କିଣା ହୋଇପାରିନଥିଲା। 1815 ଟଙ୍କା ପାର୍ କୁଇଣ୍ଟାଲ ରଖାଯାଇଛି ଆଉ ସେଇଟା ଏଫ୍ଏକ୍ୟୁ ମାନର ହେଇଥିବା ଦରକାର। ସବୁବେଳେ 1%ରୁ କମ୍ ରହିବା ଦରକାର ଆଉ ଯେଉଁ ମଏଶ୍ଚରଟା ସେଇଟା 17%ରୁ କମ୍ ରହିବା ଦରକାର।
ନିୟମ ଅନୁଯାୟୀ ଧାନର ମାନ ବାଲି, ଗୋଡ଼ି, ପଥର ବା ଧୂଳି 1%ରୁ କମ୍ ହେବା ଆବଶ୍ୟକ। କାଠି କୁଟା ଓ ଗୋଡ଼ି ଇତ୍ୟାଦି 1%ରୁ କମ୍ ଥିବା ଦରକାର। ଖରାପ, ବେରଙ୍ଗି, ପାଣି ଫୁଲା, ପୋକ ଇତ୍ୟାଦି 5%ରୁ କମ୍ ଓ ପରିପକ୍ୱ, ସବୁଜ, ବଙ୍କା ଇତ୍ୟାଦି 3%ରୁ କମ୍ ଥିବା ଦରକାର। ଆର୍ଦ୍ରତା ବା ଜଳୀୟ ଅଂଶ 17%ରୁ କମ୍ ଥିବା ଆବଶ୍ୟକ। ଏହିସବୁ ଯଦି ଠିକ୍ ଥିବ, ତାହେଲେ ଚାଷୀ ସରକାରଙ୍କ ନିର୍ଦ୍ଧାରିତ କରିଥିବା ଦାମ ପାଇପାରିବେ ଓ ବିକ୍ରି ମଧ୍ୟ କରିପାରିବେ। ଚାଷୀ ଧାନ ବିକ୍ରି କରିବା ସମୟରେ ଆର୍ଏମ୍ସି କର୍ମଚାରୀ, ଲେମ୍ଫର ଏମ୍ଡି ଓ ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗ ବ୍ଲକର ସିପୁରଠାରେ ନବପ୍ରଭାତ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଅନୁଷ୍ଠାନର ବାର୍ଷିକ କ୍ରୀଡ଼ା ଉତ୍ସବ ଓ ପୁରସ୍କାର ପ୍ରଦାନ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମସ୍ତ ବିଦ୍ୟାର୍ଥୀ ଓ ସେମାନଙ୍କ ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ମଦନ ମୋହନ ମଲ୍ଲ ଉତ୍ସବକୁ ଉଦ୍ଘାଟନ କରି ଶୃଙ୍ଖଳା ଓ ସହନଶୀଳତା ଜଣେ ଶିଶୁକୁ ଭବିଷ୍ୟତରେ ବଡ଼ ମଣିଷ ଭାବରେ ଗଢ଼ି ତୋଳି ପାରିବ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ ଭ୍ରମରବ ରାଉତରାୟ, ସାମ୍ବାଦିକ ଭକ୍ତଚରଣ ସାହୁ, ଶିକ୍ଷକ ପ୍ରଦ୍ୟୁମ୍ନ ବାରିକ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ ଯୋଗଦେଇ କହିଲେ, ଅଭିଭାବକ ଓ ଶିକ୍ଷକମାନେ ଯେତେ ସ୍ନେହଶୀଳ ହୋଇପାରିବେ, ଆମ ପିଲାମାନେ ସେମାନଙ୍କ ଜୀବନରେ ଭଲ ମଣିଷ ହୋଇ ସମାଜକୁ ସମୃଦ୍ଧ କରିପାରିବେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଡିପିଏସ୍ର ବିଦ୍ୟାର୍ଥୀମାନେ ନୃତ୍ୟ ଓ ସଙ୍ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାଜନଗର ପଞ୍ଚାୟତର ବବକରପୁର ଗ୍ରାମରେ ନିଆଁ ଲାଗି ଘରଦ୍ୱାର ପୋଡ଼ି ଯାଇଛି। କୌଣସି ମୃତାହତର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କେଉଁ କାରଣ ପାଇଁ ନିଆଁ ଲାଗିଛି, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
Bureau report, Asia news. Bus ଧକ୍କାରେ ଜଣେ ମୃତ୍ୟୁ। 22 ତାରିଖ ଦିନ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ରଙ୍ଗିଆଟ୍ରିକ ପଞ୍ଚାୟତରେ ଜଣେ ଭୋର ସକାଳୁ ଚାଲି ଚାଲି ଯାଉଥିବା ସମୟରେ ବାମରାରୁ କୁଚିଣ୍ଡା ମୁଖ୍ୟ ରାସ୍ତା ସାଧପଡ଼ାଠାରେ ବସ୍ ଧକ୍କାରେ ମୃତ୍ୟୁ ହୋଇଛି। ମୃତକ ହେଲେ ତିଲେଇମାଳ ପଞ୍ଚାୟତ କାଞ୍ଜୁମରା ଗ୍ରାମର ପ୍ରୀତମ ବାଗେ। ଖବର ପାଇ ଆଖପାଖ ଲୋକେ, ତିଳେଇମାଳ ସରପଞ୍ଚ, ରଙ୍ଗିଆଟ୍ରିକା ସରପଞ୍ଚ, ଗୋବିନ୍ଦପୁର ଥାନା ଅଧ୍ୟକ୍ଷ ପ୍ରତାପ କୁମାର ରଣା ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ବସ୍ ଧକ୍କା ଦେଇ ଫେରାର ହେବା ସମୟରେ ମହୁଲପାଲି ପୋଲିସ ଉକ୍ତ ବସ୍କୁ ଅଟକ ରଖିଛି। ଥାନା କର୍ମଚାରୀ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବାମରା ମୁଖ୍ୟ ମେଡିକାଲକୁ ପଠାଇଛନ୍ତି। ସମ୍ବଲପୁର ବାମରାରୁ ଜିତେନ୍ଦ୍ର କିଷାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିରଳ ଅସ୍ତ୍ରୋପଚାର। ମହିଳାଙ୍କ ପେଟରୁ ବାହାରିଲା 9 କିଲୋଗ୍ରାମ ଓଜନର ଏକ ଟ୍ୟୁମର। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ଏହି ଅପରେସନ। ଅପରେସନ ପରେ ମହିଳା ଜଣକ ସୁସ୍ଥ ଥିବାର ସୂଚନା ମିଳିଛି। ମାଲକାନଗିରି ସଦର ବ୍ଲକ ଚାଲାଣଗୁଡ଼ା ଗ୍ରାମର ଜଣେ ଗରିବ ଆଦିବାସୀ ମହିଳା ଗର୍ଭାଶୟରେ ଗଭୀର ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ପରିବାର ଲୋକେ ମହିଳାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ରବିବାର ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ତପନ କୁମାର ଦିଣ୍ଡା ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସା ବେଳେ ତାଙ୍କ ଗର୍ଭାଶୟରେ ଓଭାରିଆନ୍ ଟ୍ୟୁମର ହୋଇଥିବା ଜାଣିବାକୁ ପାଇଥିଲେ। ସୋମବାର ମହିଳାଙ୍କର ଏହି ଟ୍ୟୁମର ଅପରେସନ ପାଇଁ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା। ପ୍ରାୟ 2ରୁ 3 ଘଣ୍ଟାର ପରିଶ୍ରମ ପରେ ଡାକ୍ତରୀ ଟିମ୍ ମହିଳାଙ୍କ ପେଟରୁ ଟ୍ୟୁମର କାଢ଼ିବାକୁ ସକ୍ଷମ ହୋଇଥିଲା।
ସେ ଆମ ମାଲକାନଗିରିର ଝିଅ, 20 ବର୍ଷର ଝିଅ। ଆଉ ତାର ପେଟର ବଥା ହେଉଥିଲା ଆଉ ପେଟ ବଢ଼ି ଚାଲିଥିଲା। ଅନମ୍ୟାରିଡ଼ ଝିଅଟା ବୋଲି ସିଏ ବହୁତ ଆଡ଼େ ଦେଖେଇଲା। ଏଠି ଆଉ ମାଲକାନଗିରି ଆମର ଏଠି ନ ଦେଖେଇ ତାକୁ ସିଏ ଯାଇ ନାମତାପୁର ଦେଖିଲା। ନାମତାପୁରରୁ ପୁଣି ଭାଇଜାଗ ଗଲା। ଭାଇଜାଗରୁ ସେମାନେ ସବୁ ଟେଷ୍ଟ ଫାଷ୍ଟ କରିକି ଆସିଲେ, ଅପରେସନ୍ ହେବ। ଆଉ ବହୁତ ଖର୍ଚ୍ଚାନ୍ତ ହେଲା ପରେ ସିଏ ଆମ ପାଖକୁ ଆସିଲା, ଆମ ହସ୍ପିଟାଲକୁ ଆସିଲା। ଆସିଲା ପରେ ଆମେ ସବୁ ଦେଖିଲୁ, ପରୀକ୍ଷା କରି ଜାଣିଲୁ ଯେ ତାର ଟ୍ୟୁମର୍ ଗୋଟେ ବଢ଼ୁଛି। ଆଉ ତାପରେ ଆମେ ତାକୁ ଡିସାଇଡ଼୍ କରି ବ୍ଲଡ଼ ଫ୍ଲଡ଼ ଦେଇ ତାକୁ ଫିଟ୍ କରି ତାକୁ ଅପରେସନ୍ କରାଗଲା। ଆଉ ଅପରେସନ୍ରେ 8 କେଜିର ଗୋଟେ ଟ୍ୟୁମର୍ ବଡ଼ ବାହାରିଲା ଆଉ ସେ ବର୍ତ୍ତମାନ ସୁସ୍ଥ ଅଛି।
ତେବେ ଏହି ବିରଳ ଟ୍ୟୁମର ଅପରେସନ ଶେଷ ହେବା ପରେ ମହିଳା ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ମହିଳାଙ୍କ ଏହି ଅପରେସନ ପରେ ରାଜ୍ୟ ସରକାରଙ୍କ 5ଟି ଉପାନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଚରିତ୍ରକୁ ବଦଳାଇଥିବା ଜଣାପଡ଼ୁଛି। ପୂର୍ବରୁ ନିଜ ରୋଗ ଭଲ କରିବାକୁ ଉପାନ୍ତ ଜିଲ୍ଲାର ଆଦିବାସୀ ଗଣିଆ ଦିଶାରୀଙ୍କ ସାହାରା ନେଉଥିଲେ। ମାତ୍ର ଅନ୍ଧବିଶ୍ୱାସକୁ ଦୂର କରି ଆଦିବାସୀଙ୍କ ଡାକ୍ତରଖାନା ଯିବା 5ଟିକୁ ସଫଳତା ଆଣିଦେଇଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ଅନ୍ତର୍ଗତ ମହାକାଳପଡ଼ାର ପାଟଳିପଙ୍କ ଗ୍ରାମରେ ହୋଇଥିବା ଏସିଡ୍ ମାଡ଼ ଘଟଣାରେ ବହୁ କଷ୍ଟେମଷ୍ଟେ ଅପରାଧୀମାନେ ଗିରଫ ହେଲେ। ଆଉ ଅପରାଧୀମାନଙ୍କୁ ଏସିଡ୍ କିଏ ଦେଇଥିଲା, ଯାହା ଏବେ ରହସ୍ୟ ଘେରାରେ। ପ୍ରାୟ ଏକ ବର୍ଷ ହେଲାଣି ପୁଅର ଚିକିତ୍ସା ପାଇଁ ପରିବାର ଲୋକେ ସମସ୍ତ ସମ୍ପତ୍ତି ବିକି 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲେଣି। ଏବେ ଆଖି ଅପରେସନ ପାଇଁ ଭୁବନେଶ୍ୱର ସ୍ଥିତ ଆଇଭି I ହସ୍ପିଟାଲରେ 14 ଲକ୍ଷ ଟଙ୍କାର ଆକଳନ ଦେଇଛନ୍ତି। ଆଠ ପର୍ଯ୍ୟାୟରେ ଆଖିର ଅପରେସନ ପାଇଁ ଆଉ ସରକାରଙ୍କ ତରଫରୁ ମାତ୍ର 1.5 ଲକ୍ଷ ଟଙ୍କା ଏ ସମୟରେ ସାହାଯ୍ୟ ମିଳିଥିଲା। ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି, ଓଡ଼ିଶା ସରକାରଙ୍କ କୌଣସି କାର୍ଡରେ ବର୍ଷେକେ ପୂର୍ବରୁ ଟଙ୍କା ମିଳୁନି, ତେଣୁ ଏମାନେ କେବଳ ଟଙ୍କା ବଦଳରେ ଅପରେସନ କରିବେ। ଯଦି କୌଣସି ସହୃଦୟ ବ୍ୟକ୍ତି ଏଭଳି ଜଣେ ଗରିବ ଅସହାୟ ଏସିଡ୍ ପୀଡ଼ିତାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ଦୟାକରି ଆଗେଇ ଆସନ୍ତୁ ଏବଂ ତାଙ୍କ ଆଖିର ଆଲୁଅ ଫେରାଇବାରେ ସହଯୋଗ କରିବାକୁ ପରିବାର ତରଫରୁ ନିବେଦନ କରିଛନ୍ତି ଏସିଡ୍ ପୀଡ଼ିତା ହିମାଂଶୁ ବାରିକ। ଦୟାକରି ଗୋଟିଏ ଗୋଟିଏ ସେୟାର କରନ୍ତୁ, ଟିକେ ସହଯୋଗ କରନ୍ତୁ। Bureau report, Asia news. Jharsuguda ଜିଲ୍ଲା ଲଇକେରା ବ୍ଲକ ଓ କିର୍ମିରା ବ୍ଲକର ଚାଷୀମାନେ ବାଗଡିହିଠାରେ ଥିବା ସମଲେଶ୍ୱରୀ ରାଇସ୍ ମିଲ୍ ଓ ଆର୍ଏନ୍ଏସ୍ଏନ୍ ରାଇସ୍ ମିଲ୍କୁ ଚାଷୀମାନେ ଧାନ ନେଇ ଦେଉଥିବା ବେଳେ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। ସରକାର କୃଷକମାନଙ୍କ ପାଇଁ ଶହ ଶହ ଯୋଜନା କରିଚାଲିଛନ୍ତି, ହେଲେ ସରକାରଙ୍କ ଧାନ କିଣା ନୀତି କିନ୍ତୁ ବାଟବଣା ହେଲାଣି। ଏକଥା ସ୍ପଷ୍ଟ ଭାବେ କହୁଛନ୍ତି ଚାଷୀମାନେ। ଯେଉଁ ଚାଷୀମାନେ ବାଗଡିହିରେ ଥିବା ଧାନ ମିଲ୍କୁ ଧାନ ନେଇ ଯାଉଛନ୍ତି, ସେମାନେ ହିଁ ଜାଣିଛନ୍ତି ଧାନକୁ କାର୍ଡ ମାଧ୍ୟମରେ ବିକ୍ରି କରିବା କେତେ କଷ୍ଟ। ସବୁ ଯୋଜନା ଗୋଟିଏ ପଟେ, ହେଲେ ମିଲର୍ସମାନଙ୍କ ମନମୁଖୀ ଚାଷୀଙ୍କୁ ନିରାଶ କରୁଛି। ଏପରିକି ମିଲର୍ସମାନେ ନିଜକୁ ସର୍ବେସର୍ବା ଭାବୁଥିବା ଚାଷୀ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଚାଷୀମାନେ ମଣ୍ଡିକୁ ଧାନ ଆଣିବେ ଓ ମଣ୍ଡିରେ ଚାଷୀ, ଆର୍ଏମ୍ସି, ଚାଷୀ ସଂଗଠନର ସଦସ୍ୟ, ମିଲରମାନଙ୍କ ଉପସ୍ଥିତିରେ ଧାନର ମାନ ପରୀକ୍ଷା କରିବେ।
ମିଲର୍ସମାନଙ୍କ ଉପସ୍ଥିତିରେ ଧାନର ମାନ ପରୀକ୍ଷା କରିବା ବୋଲି ସମସ୍ତଙ୍କ ଉପସ୍ଥିତିରେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ମିଲର୍ସମାନେ ବିଭିନ୍ନ ଆଳ ଦେଖାଇ ନିୟମ ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇ ଚାଷୀ ଧାନ ନେଇ ମିଲ୍କୁ ଯାଉଛି। ହେଲେ ସେଠାରେ କୁଇଣ୍ଟାଲ ପ୍ରତି 3 କେଜି କାଟିବା ବାହାରେ ଅଧିକା ଧାନ କାଟୁଛନ୍ତି ମିଲରମାନେ। ଏଠାରେ ପ୍ରଶ୍ନ ଉଠେ ଯେ ମିଲର୍ସକୁ କୁଇଣ୍ଟାଲ ପ୍ରତି 3 କେଜି ଧାନ କାଟିବାକୁ ନିର୍ଦ୍ଦେଶ ଦେଲା କିଏ ଓ କେଉଁ ପରିସ୍ଥିତିରେ ଏଭଳି କାଣ୍ଡ କରୁଛନ୍ତି ମିଲର୍ସମାନେ? ଏଫ୍କ୍ୟୁ ମାନର ଧାନ ହେଲେ ବି କୁଇଣ୍ଟାଲ ପ୍ରତି 3 କେଜି କଟାଯାଉଛି କାହିଁକି? ଏଥିରେ ବିଭାଗୀୟ ଅଧିକାରୀମାନଙ୍କ ହାତ ନାହିଁ ତ? ଏଭଳି ବହୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାସ୍ତବ କ୍ଷେତ୍ରରେ ମିଲର୍ସ ହିଁ ଧାନକୁ ଓଜନ କରୁଛି ଓ ମାନ ନିର୍ଦ୍ଧାରଣ କରୁଛି। ଯେଉଁ କାମ ଆର୍ଏମ୍ସି କରିବା କଥା, ସେ କାମ ନ କରିବାକୁ ଏହି ମିଲର୍ସମାନଙ୍କୁ କରିବାକୁ ଦିଆଯାଉଛି। ଚାଷୀମାନଙ୍କୁ ଜୁଲମ ବା ଦାଦାଗିରି କରି ଅଧିକ ଓଜନ କାଟୁଥିବା ମିଲର୍ସମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କେବେ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଲଇକେରାରୁ ଚିରଞ୍ଜୀବ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାଲିମେଳା ଠାରୁ ଆସୁଥିବା ଏକ କୋକାକୋଲା କମ୍ପାନୀର ଟାଟା ମ୍ୟାକ୍ସ ଗାଡ଼ି MV 96 ଠାରେ ଗାଡ଼ିଟି ଭାରସାମ୍ୟ ହରାଇ କୌଣସି କାରଣବଶତଃ ମୁଖ୍ୟ ରାଜରାସ୍ତାରେ ଓଲଟି ପଡ଼ିଛି। ଗାଡ଼ିରେ ଥିବା ଚାଳକ ଏବଂ 3 ଜଣ କର୍ମଚାରୀଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ 2 ଜଣଙ୍କୁ କାଲିମେଳା ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଓଗଡ଼ ଜିଲ୍ଲା ରିଆମାଳର କନିଷ୍କ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ର ସୁମନ୍ତ୍ର ପ୍ରଧାନ ନିତିଦିନ ପାଠପଢ଼ା ସାରି ଘରକୁ ସାଇକେଲ ଯୋଗେ ଫେରୁଥିବା ସମୟରେ ଦ୍ରୁତ ଗତିରେ ଏକ ଗାଡ଼ି ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ଛାତିରେ ଓ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ତାଙ୍କର ପରିବାର ଲୋକେ 108 ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ଜରୁରୀକାଳୀନ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଚାଳକ ଜଣକ ପ୍ରବଳ ମାତ୍ରାରେ ମଦ ସେବନ କରି ଗାଡ଼ି ଚଲାଉଥିବାର ଏମିତି ଏକ ଦୁର୍ଘଟଣା ହେଉଛି। ଚାଳକ ଜଣକ ପ୍ରବଳ ମାତ୍ରାରେ ମଦ ସେବନ କରି ଗାଡ଼ି ଚଲାଇବା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିଲା। ଦେଓଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।